ଭୁବନେଶ୍ୱରରୁ କୁଆଲାଲମପୁର ପରେ ଏବେ ସିଧାସଳଖ ବ୍ୟାଙ୍କକକୁ ଉଡ଼ିବ ବିମାନ। ଏୟାର ଏସିଆ ପକ୍ଷରୁ ଦିଆଯାଉଥିବା ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରୁ ଏୟାର ଏସିଆ ତାର ଉଡ଼ାଣ ଆରମ୍ଭ କରିବ। ସେଭଳି ଏୟାର ଇଣ୍ଡିଆ ମଧ୍ୟ ଭୁବନେଶ୍ୱରରୁ ଭାୟା ଗୟା ଦେଇ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଛି। ଏୟାର ଇଣ୍ଡିଆର ପ୍ରସ୍ତାବ ଉପରେ ବିଚାର ବିମର୍ଶ ଜାରି ରହିଥିବା ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଏୟାର ଏସିଆର ବିମାନ ଭୁବନେଶ୍ୱରରୁ କୁଆଲାଲମପୁରକୁ ଉଡ଼ାଣ ଆରମ୍ଭ କରିଥିଲା। ପ୍ରାରମ୍ଭିକ ସମୟରେ ସପ୍ତାହକୁ 4 ଦିନ ବିମାନ ଉଡ଼ାଣ କରୁଥିବା ବେଳେ ବର୍ତ୍ତମାନ ପ୍ରତିଦିନ ବିମାନ ଭୁବନେଶ୍ୱରରୁ କୁଆଲାଲମପୁର ଯାଉଛି।
ଏୟାର ଏସିଆ ଆଉ ଗୋଟେ ପ୍ରସ୍ତାବ ଦେଇଛି ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗକୁ ଯେ ବର୍ତ୍ତମାନ ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା କରିବା ପାଇଁ ଏବଂ ସେ ସମ୍ପର୍କରେ ଆବଶ୍ୟକ ଫାଇଲ ପତ୍ର ମଧ୍ୟ ପ୍ରୋସେସ୍ କରାଯାଉଛି। ଏୟାର ଇଣ୍ଡିଆ ଗୋଟିଏ ଚିଠି ଦେଇଛି ଯେ ସେମାନେ ମଧ୍ୟ ବ୍ୟାଙ୍କକକୁ ଭୁବନେଶ୍ୱରରୁ ଗୟା ଦେଇକିରି ବ୍ୟାଙ୍କକକୁ ମଧ୍ୟ ବିମାନ ଯୋଗାଯୋଗ କରିବେ, ଯେଉଁଠି ଏଇ ଦିନେ ଦିନ ଭିତରେ ଚିଠି ଆସି ସେ ସମ୍ପର୍କରେ ତର୍ଜମା ଚାଲିଛି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏନି।